ମାଟ୍ରିକ ସ୍କୁଲ ଟପ୍ପର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସଦ୍ୟ ପ୍ରକାଶିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ବ୍ରହ୍ମପୁର ସହରର ଟାଉନ ଥାନା ନିକଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳକୁ ନେଇ ଅନୁଷ୍ଠାନ ସୁନାମ ଅର୍ଜନ କରିଛି। ପ୍ରକାଶିତ ଫଳାଫଳ ପ୍ରକାରେ ଚଳିତ ବର୍ଷ 2 ଜଣ ଛାତ୍ରୀ A1 grade ହାସଲ କରିଥିବା ବେଳେ A2ରେ 7 ଜଣ ଛାତ୍ରୀ ସଫଳତା ପାଇଛନ୍ତି। ଏହି ଅବସରରେ A1ର ଶିବାନୀ ସେନାପତି 556 ମାର୍କ ଓ ବିଜୟଲକ୍ଷ୍ମୀ ସାହୁ 545 ମାର୍କଙ୍କ ସହ A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ସମସ୍ତ 7 ଜଣ ଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିନେଇ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଭୁପନ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀ ସାହୁ, ବନାନୀ ପାଣିଗ୍ରାହୀଙ୍କ ସମେତ ପରିଚାଳନା କମିଟି ସଭାପତି ଏମ୍ ଦୀପାରାଣୀ, ସଦସ୍ୟ ଅନିଲ କୁମାର ଚୌଧୁରୀ, ଦିବ୍ୟ ଜୀବନ ସଂଘ ସଦସ୍ୟା ଶ୍ରୀମତୀ ସୌଦାମିନୀ ମିଶ୍ରଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ ଏହି ସଭାରେ ମଞ୍ଚାସୀନ ରହି ସମସ୍ତ 9 ଜଣ କୃତି ଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ସହ ଛାତ୍ରମାନଙ୍କୁ ଉପଯୋଗୀ ଗୋଟିଏ ଲେଖାଏଁ ବ୍ୟାଗ୍ ଏବଂ ଗୀତା ବହି ବଣ୍ଟନ କରିଥିଲେ। ଏହାସହ ସର୍ବାଧିକ ନମ୍ବର ରଖିଥିବା ସମସ୍ତ ମେଧାବୀ ଛାତ୍ରୀଙ୍କୁ ନଗଦ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହା ସହିତ ଗଣିତରେ ସର୍ବାଧିକ ନମ୍ବର ରଖିଥିବା ଏବଂ ମାତ୍ର 5 ନମ୍ବରରେ ଏ ଗ୍ରେଡ୍ରୁ ବଞ୍ଚିତ ଛାତ୍ରୀ ଏସ୍ କୋକିଳାଙ୍କୁ ଗଣିତ ଶିକ୍ଷୟିତ୍ରୀ ଶିବାନୀ ଦାସ, ନିହାରିକା ରଥ ଏବଂ ନିୟତି କୁମାରୀ ପାଢ଼ୀ 500 ଟଙ୍କା ଲେଖା ନଗଦ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଅବସରରେ ପରୀକ୍ଷାରେ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରୀ ନିଜର କଠୋର ସାଧନା ଓ ଅଧ୍ୟବସାୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ସମ୍ପାଦନ, ପିତାମାତା, ଗୁରୁ ଗୁରୁଜନଙ୍କ ସହ ଭଗବାନଙ୍କ ଆଶୀର୍ବାଦ କାରଣରୁ ସଫଳତା ପାଇଥିବା କହିଛନ୍ତି।
ତମ ନାଁଟା?
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ସାହୁ।
ଯେଉଁ ଲୋକମାନଙ୍କ ମନରେ ଧାରଣା ଥାଏ ଯେ ବେସରକାରୀ ବିଦ୍ୟାଳୟରେ ଠାରୁ କମ୍ ମାନେ ପାଠପଢ଼ା ହୁଏ ସରକାରୀ ବିଦ୍ୟାଳୟରେ, କିନ୍ତୁ ଆଜି ତମେ ଉତ୍ତୀର୍ଣ୍ଣ ମାନେ ଯେଉଁ କୃତିତ୍ୱ ଲାଭ କରିଛ, ସେଥିପାଇଁ କାହାର ଅବଦାନ ଅଧିକ?
ମୋର ଏବେ ଆସିଛି 545, 90.83%। ଏବଂ ସେମିତି କିଛି ନାହିଁ ଯେ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମିତି ପାଠ ପଢ଼ା ହେଉନି। ପିଲାର ହାର୍ଡ଼ୱାର୍କ ଆଣ୍ଡ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦରେ ହିଁ ସବୁକିଛି ସଫଳ ହୋଇପାରେ। ଏବଂ ମୋର ସଫଳତା ପଛରେ ମୋ ପ୍ୟାରେଣ୍ଟସ୍ମାନଙ୍କର ଅବଦାନ, ଯିଏକି ମୋ ମମି ମୋର ବିଗେଷ୍ଟ ଷ୍ଟ୍ରେନ୍ଥ, ଆଣ୍ଡ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମୋତେ ବହୁତ ଭଲ ପାଉଥିଲେ। ଏବଂ ମୋ ଟ୍ୟୁସନ୍ ରହିଲି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଏଫର୍ଟସ୍, ହାର୍ଡ଼ୱାର୍କରେ ହିଁ ଏସବୁ ସଫଳତା ମୁଁ ପାଇପାରିଛି। ଏବଂ ମୋର ସବୁ ଏଫର୍ଟ ମୁଁ ମୋର ଟିଚର୍ସମାନଙ୍କୁ ଦେବାକୁ ଚାହୁଁଛି।
ଆଉ ଆଜି ଯେଉଁ ସଫଳତା ଅର୍ଜନ କରୁଛ, କିପରି ଅନୁଭବ କରୁଛ ଆଉ ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ସନ୍ଦେଶ ଦେବାକୁ ଚାହୁଁଛ?
ଆଗାମୀ ପିଢ଼ିକୁ ମୁଁ ସନ୍ଦେଶ ଦେବାକୁ ଚାହୁଁଛି, ସେମାନେ ଆହୁରି ପରିଶ୍ରମ କରିକି ଆହୁରି ଆଗକୁ ଯାଆନ୍ତୁ, କାରଣ ପରିଶ୍ରମ ବିନା କିଛି ହେଇପାରେନି। ବହୁତ ପରିଶ୍ରମରେ ଯାଇକି ଏତିକି ହୁଏ। ତେଣୁ ହାର୍ଡ଼ୱାର୍କ ତ ଜରୁରୀ।
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁର 2।
ସାର୍, ଆଜି ଯେଉଁ ମ୍ୟାଟ୍ରିକ୍ ରିଜଲ୍ଟ ବାହାରିଲା, ଆପଣଙ୍କର କେତେ ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ କେତେ ଜଣ ସଫଳତା ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ଟୋଟାଲି ସଫଳତା ହାର କେତେ?
ଏଇ ବର୍ଷ ଆମର 338 ଜଣ ପିଲା ପରୀକ୍ଷା ଦେଇଥିଲେ। ତାଙ୍କ ଭିତରୁ 330 ଜଣ ପିଲା ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ଭିତରୁ A1 ଆମର 2 ଜଣ ଆସିଛନ୍ତି ଛାତ୍ରୀ ଏବଂ A2ରେ 7 ଜଣ। ତା ବାଦ ଆମର ଟୋଟାଲ ବର୍ତ୍ତମାନ ଏଇ ବର୍ଷ ପାସ୍ ପରସେଣ୍ଟେଜ ରହିଛି 97.63% ଏଇ ବର୍ଷର, ଯେଉଁଟାକି ଗତ ବର୍ଷ ଅପେକ୍ଷା ଆମେ କିଛିଟା ଅଧିକ ଆଶାଜନକ ଫଳ ଆମେ ପାଇଛୁ।
ସାର୍, ଆପଣଙ୍କ ସହିତ ଆପଣଙ୍କର ସହକର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହା ସମ୍ଭବ ହୋଇଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏହା ଆମର ଶିକ୍ଷକମାନଙ୍କର ପରିଶ୍ରମ ତଥା ଆମର ଯିଏ ସେଇ ସମୟରେ ଯିଏ ଥିଲେ DO, ତାଙ୍କ ଦ୍ୱାରା କିଛି ନୂଆ ଷ୍ଟେପ୍ସ ନିଆହେଇଥିଲା। ତାକୁ ଫଲୋ କରିବା ଦ୍ୱାରା ଏଥର ରେଜଲ୍ଟ ଆମର ପୂର୍ବ ଅପେକ୍ଷା ଭଲ ହେଇଛି।
ତମ ନାଁ କ'ଣ?
ମୋ ନାଁ ଶିବାନୀ ସେନାପତି।
ଏଇ ଯେଉଁ ଚଳିତ ଶିକ୍ଷାବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ତମେ କ'ଣ ନମ୍ବର ରଖିଛ ଆଉ ତମର ଯେଉଁ ଆଜି ଯେଉଁ କୃତିତ୍ୱ ହାସଲ କରିଛ, ସେଥିପାଇଁ କାହାର ଅବଦାନ ଅଧିକ?
ମୁଁ ଚଳିତ ଶିକ୍ଷାବର୍ଷ 2024-25ରେ ମାଟ୍ରିକ ପରୀକ୍ଷାରେ 600ରୁ 556, 92.67% ରଖିଛି। ମୋର ଯେତିକି ସକ୍ସେସ୍ ଅଛି, ତା ପଛରେ ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ, ମୋ ସ୍ୱର୍ଗଗତ ବଡ଼ ବାପାଙ୍କ ଆଶୀର୍ବାଦ ରହିଛି। ଖାସ୍ କରି ସେ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ମୁଁ ଏତି ଏ ପୋଜିସନ୍କୁ ଆସିପାରିନଥାନ୍ତି।
ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଯେଉଁଦିନ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ମୋର ଲକ୍ଷ୍ୟ ଥିଲା ଯେ ମୁଁ ଏ ସ୍କୁଲ ତରଫରୁ 9 A1 ଗ୍ରେଡ଼୍ରେ ହାସଲ କରିବି। ଆ ପଛରେ ମୋର କ୍ଲାସ୍ ଟିଚର୍ ସୁଶ୍ରୀ ମ୍ୟାମ୍, ହେଡ଼ମାଷ୍ଟର ଅଛନ୍ତି, ମୋର ସବଜେକ୍ଟ ଟିଚର୍ ମାନେ ଅଛନ୍ତି ନିହାରିକା ମ୍ୟାମ୍, ନକ୍ଷତ୍ର ମ୍ୟାମ୍ ଆଉ ରୋଜାଲିନ୍ ମ୍ୟାମ୍, ଉଷା ମ୍ୟାମ୍, ସୁଜାତା ମ୍ୟାମ୍, ସବୁ ମ୍ୟାମ୍, ସବୁ ସାର୍ଙ୍କ ହାର୍ଡ଼ୱାର୍କ ରହିଛି ମୋ ପଛରେ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଏଇଟା ନାହିଁ ଯେ ମାନେ ଭଲ ପଢ଼ା ହେଉନି, ସେମିତି କିଛି ନାହିଁ। ମୁଁ ଯେତିକି ଅନୁଭବ କରିଛି, ତା ମାନେ ପ୍ରାଇଭେଟ୍ ସ୍କୁଲରେ ବି କେତେ ଗୁଣ ଅଧିକରେ ଭଲରେ ପଢ଼ା ହେଉଛି ଏଇଠି। ସବୁ ସାର୍ ମ୍ୟାମ୍ଙ୍କର ଏଫର୍ଟସ୍ ରହିଛି ମୋର ସକ୍ସେସ୍ ପଛରେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।